ଜମିପଟ୍ଟା କରାଇ ଦେବାକୁ କହି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଜଣେ ଆର୍ଆଇ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ ଟିମ୍। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା ଆରଆଇ ସମୀର ମଲ୍ଲିକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ମ୍ୟୁଟେସନ କେସ୍ରେ ଜମିପଟ୍ଟା କରାଇ ଦେବାକୁ କହି ଧୋବେଇ ଜଙ୍ଗଲ ରାଜସ୍ୱ ଗ୍ରାମର ଝାଟିପାରି ଶ୍ରୀମନ୍ତ ମଣ୍ଡଳଙ୍କଠାରୁ ଆର୍ଆଇ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରାପଡ଼ିଥିଲେ। ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ଟିମ୍ ଛକିଥିବା ବେଳେ ନିମୋଳ ଆର୍ଆଇ ସମୀର ମଲ୍ଲିକ ଅଫିସ ଯିବା ବାଟରେ ଶ୍ରୀମନ୍ତଙ୍କଠାରୁ କେମିକାଲ ବୋଳା 10,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗୀୟ ଅଧିକାରୀ ଅଂକୁ କାବୁ କରିନେଇଥିଲେ। ସମୀରଙ୍କୁ ଭିଜିଲାନ୍ସ ବିଭାଗ ଜଗତସିଂହପୁର କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବ ରାଗ ରଖି ତାଙ୍କୁ ଫସେଇ ଦିଆଯାଇଥିବା କହିଛନ୍ତି ଅଭିଯୁକ୍ତ ଆର୍ଆଇ ସମୀର ମଲ୍ଲିକ।
ଘଟଣା।
ଘଟଣା ସାର୍, ଗୋଟେ ଲୋକ ମୋତେ ଫସେଇବାକୁ ଇଏ କରି ଗୋଟେ ପ୍ଲାନିଂ କରିକି ମୋତେ ଆଜି ଅନ୍ୟ ମାଧ୍ୟମ ଦ୍ୱାରା ଫସେଇଛି।
କେତେ ଟଙ୍କା ଲାଞ୍ଚ ଦରବ ନେଉଥିଲା ଆଜ୍ଞା?
ନା, ମୁଁ ତ ସାର୍ ନେଇନି ଅବଶ୍ୟ। ସେ ଲୋକ ଅପୋଜିଟ୍ ଗୋଟେ ଲୋକ ନେବା କଥା ତା ମୋତେ ତାର ମୋର ଟିକେ ମଝିରେ ଯୁକ୍ତିତର୍କ ହେଇଥିଲା। ସେ ଚାହିଁଥିଲା ମୋତେ ଫସେଇବାକୁ ଗୋଟେ ଇଏ କରିକି ସେଇ ବାଟ ଦେଇ ଇଏ କରିଛି।
ଆପଣଙ୍କ ରେଜିଷ୍ଟ୍ରେସନ କୋଉଟା?
ନିମଳ ଆଉ ଜପା, ଦୁଇଟା ସର୍କଲ, ନିମଳ ଆଉ ଜପା।
ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।